ଡାଲି ଫାଲି ଖାଇବନି? କାଲି ତ କଣ ଧର କଣ? ହଉ, ଚିଙ୍ଗୁଡ଼ି ଖାଇବ ଆଉ।
ଆଜ୍ଞା, ଚିକେନ ଖାଉନା, ଅଣ୍ଡା ଖାଉନା, କଣ ଖାଇବୁ କହୁନା?
ଏଇଟା ପିନ୍ଧିଲା ପରେ ସମୁଦି ଆଖ୍ୟାଟା ପୁରା ମିଳିବ। ଏପଟରେ ବର ଆଗରେ ମଧ୍ୟ ନାଚ ଗୀତ ଚାଲିଛି। ସୁନ୍ଦର ମନ୍ଦିର ରହିଛି ଗୋଟେ, ପାର୍ଶ୍ୱରେ ବଡ଼ ପୋଖରୀଟିଏ।
ଝିଅ ସାଙ୍ଗେ ପୁଅ ବାଲା, ତମେ ଝିଅ ବାଲା।
ସମୁଦି ଯାହା ହଉ, ଏ ପୋଖରୀ ପାଖ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ସମୟରେ ଆମର ଏ ନଦୀ କୂଳରେ ବସିଛୁ। ପ୍ରବଳ ପବନ, ମେଘ ଯେମିତି ଆସିଲାଣି, ସୂର୍ଯ୍ୟ ଅସ୍ତ ହେଉଛନ୍ତି। ସୁନ୍ଦର ଭାବରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଭସା ଭସା ବାଦଲ ଗୁଡ଼ିକ କେତେ ଜୋରେ ଚାଲୁଛି। ପବନର ମାତ୍ରା ମଧ୍ୟ ବହୁତ ବଢ଼ିଯାଇଛି। ସେପଟରେ ନଦୀର ଆରପଟରେ ଆମର ସୂର୍ଯ୍ୟଙ୍କର ଅସ୍ତ ଦୃଶ୍ୟ ବଢ଼ିଆ ଲାଗୁଛି। ବିଲବାଡ଼ିରେ ମଧ୍ୟ କାମ ଚାଲିଛି। ଆହୁରି ଘଣ୍ଟାଏ ପାଖାପାଖି ଦିନ ଅଛି। ବର୍ତ୍ତମାନ 5:30 ଉପରେ ସମୟ ହେଲାଣି, କିନ୍ତୁ ଏମିତିଆ ପାଗ ଆଜି ନଦୀ କୂଳରେ। ଏପଟରେ ପୁରା ଯେମିତି ମେଘ ଘୋଟିଛି, ଏପଟରେ ମଧ୍ୟ ମେଘ ଘୋଟିଛି। ପବନ ଜୋର ହେଉଛି, ବର୍ଷା ମଧ୍ୟ ଉଠେଇଲାଣି। ଆଜି ସନ୍ଧ୍ୟାବେଳେ ବାହାଘର ସବୁ ଅନେକ ଜାଗାରେ ମଧ୍ୟ ରହିଛି, ଭୋଜି ଭାତର ସମୟ ରହିଛି। ଧନ, ବାହାଘର ତ ଏଇଖିଣା ଚାଲିଛି, ଆଉ କିଛି ଦିନ ପରେ ବାହାଘର ସରିଯିବ, ପୁଣି ଯାଇ ରଜ ପରେ ବାହାଘର ହେବ। ଆଚ୍ଛା କହିଲ, ଆଗ କାଳରେ ସବୁ ବାହା ହେବା ପାଇଁ ବରମାନେ କେଉଁଥିରେ ଯାଉଥିଲେ, କନ୍ୟାମାନେ କେଉଁଥିରେ ବାହା ହେଇ ତାଙ୍କ ଶାଶୁଘରକୁ ଯାଉଥିଲେ, କହ।
ଆଗରେ ସବୁ ଶଗଡ଼ରେ।
ସବାରି, ପାଲିଙ୍କି ତମେ ଦେଖିଛ?
ନା।
ଆମେ 80 ଆଉ 90 ଦଶକରେ ବହୁଳ ପରିମାଣରେ ୟାକୁ ଦେଖୁଥିଲୁ। ଆମ ବଡ଼ ଦେଇ ଜେମା ଦେଇର ବାହାଘର ବେଳେ ସିଏ ବାହା ହେଇସାରିଲା ପରେ ତା ଶାଶୁଘରକୁ ଦୁଇଟା ନଈ ପାରି ହେଇ, ଏପଟରେ ଲୁଣା ସେପଟରେ କରାଣ୍ଡିଆ ପାରି ହେଇ ସବାରିରେ ଗଲା। ଆଉ ଆମ ଭାଇ ଆସିଥିଲେ ପାଲିଙ୍କିରେ। ଧୀରେ ଧୀରେ କାର୍ର ବ୍ୟବହାର ବଢ଼ିବା ଫଳରେ ଆମର ସବାରି ପାଲିଙ୍କିର ବ୍ୟବହାର କମିଗଲା। ଆଉ ବର୍ତ୍ତମାନ ପାଲିଙ୍କି ଅଛି ଯେ, କିନ୍ତୁ ବହୁତ ବ୍ୟୟବହୁଳ।
ହଁ, ଯୋଉ କାନ୍ଧେଇକି ନିଅନ୍ତି।
ହଁ, କାନ୍ଧେଇକି ନିଅନ୍ତି। ତମେ ଯେଉଁ ଯାଇଥିଲ ଆମର ହାପି ବାହାଘରକୁ ମାର୍କୁଣ୍ଡି ହେଇ, ତମେ ତ ବସିଲନି ସେ ପାଲିଙ୍କିରେ। ଆଉ ତମ ବାହାଘର ବେଳକୁ ମୁଁ ଭାବୁଛି ସେ ପାଲିଙ୍କି ଯଦି ଥିବ, ସେ ସମୟକୁ ପାଲିଙ୍କିରେ ତମେ ଯିବ। ଗାଡ଼ିରେ ଯାଇକିରି ଶୀଘ୍ର ବାହା ହେଇକିରି ପଳେଇ ଯାଉଛନ୍ତି। ପାଲିଙ୍କିରେ ଗଲେ ଚାଲି ଚାଲିକା ଯିବେ ଏତେ ବାଟ, କାହା ପାଖରେ ଆଉ ସମୟ ଅଛି? ରାଜାମାନେ ବାହା ହେବାକୁ କେଉଁଥିରେ ଯାଉଥିଲେ ସବୁ? ରାଜାମାନେ ଘୋଡ଼ାରେ ଯାଉଥିଲେ। କେଉଁଥିରେ?
ଘୋଡ଼ାରେ।
ଘୋଡ଼ାରେ। ଏବେ ଆମର ଗଜପତି ମହାରାଜ ପୁରୀର ଯେତେବେଳେ ଠାକୁରଙ୍କର ଛେରା ପହଁରା କରିବାକୁ ଆସିବେ କିମ୍ବା ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ସବୁ ପ୍ରଭୁଙ୍କର ରହିଛି, ସେ କେଉଁଥିରେ ଆସୁଛନ୍ତି?
ଘୋଡ଼ା।
ପାଲିଙ୍କିରେ ଆସୁଛନ୍ତି। କେଉଁଥିରେ ଆସୁଛନ୍ତି?
ପାଲିଙ୍କି।
ପାଲିଙ୍କିରେ। ତେଣୁ ପାଲିଙ୍କିର ବ୍ୟବହାର ବହୁତ କମିଗଲାଣି ବାହାଘରରେ, ଆଉ ସବାରି ଆଉ ଦେଖିବାକୁ ମିଳୁନାହିଁ। ଏବେ ତ ହେଲିକପ୍ଟରରେ ଆସି ସବୁ ବାହା ହେଲେଣି।
ହେଲିକପ୍ଟର।
ହଁ, ଆଗକୁ ମୋତେ ଲାଗୁଛି ଏ ଯେଉଁ ବେଦି ଗୁଡ଼ା ଆଉ ତଳେ ନଥିବ, ବେଦି ସବୁ ଝୁଲନ୍ତା ବେଦିରେ ସବୁ ବାହା ହେଉଥିବେ। ହଁ। ଆଚ୍ଛା, ଆଗେ ସବୁ ବାହାଘର ମୋ ପିଲାବେଳେ, ତମରି ଭଳିଆ ଯେତେବେଳେ ମୁଁ ହେଇଥିଲି, ଆଗେ ସବୁ ବରଯାତ୍ରୀ ସବୁ ରାତିରେ ଆଉଥିଲେ। ସକାଳେ ଦାନ୍ତ ଫାନ୍ତ ଘଷି ତାଙ୍କ ପାଇଁ ସବୁ ଖାଇବା ପିଇବା ବ୍ୟବସ୍ଥା ହେଇଥିବ, ଗରମ ଗରମ ସବୁ ହେଇଥିବ, ସେ ଖାଇକିରି ଯାଆନ୍ତି। ତାଙ୍କୁ ସାଆନ୍ତ କୁଣିଆ କୁହନ୍ତି। ଏବେ ଯେଉଁ ଆମେ ସବୁ ବରଯାତ୍ରୀ ଯିବୁ ବା ଯିଏ ବି ଯାଉଛନ୍ତି, ତାଙ୍କୁ କେହି ପଚାରୁନାହାନ୍ତି, କେହି ପଚାରୁନାହିଁ। ଖାଇଲେ ଖୁସି, ନ ଖାଇଲେ ଖୁସି, ଯାହା। ଆଗେ କ'ଣ ଗୋଟେ ପକଉଥିଲେ, ଗୋଟେ ଫୁଲମାଳଟିଏ ଦେଉଥିଲେ, ଚନ୍ଦନ ସିନ୍ଦୁର, ଗୋଡ଼ ଧୋଉଥିଲେ, କେତେ ପ୍ରକାର ଚର୍ଚ୍ଚା ସବୁ ସାଆନ୍ତ କୁଣିଆଙ୍କୁ କରାହେଉଥିଲା।
ବେଙ୍ଗୁଲି ମାର ବାହାଘର ହେଇଥିଲା, ମୁଁ ବହୁତ ଛୋଟ, ଆରି ଭଳିଆ ଦ୍ୱିତୀୟ ତୃତୀୟରେ ପଢ଼ୁଥିଲି ବୋଧେ, ବାହାଘର ହେଇଥିଲା। ସେତେବେଳେ ପିଇସା ଆସିଥିଲେ, ପାଲିଙ୍କିରେ ଆସିଲେ। ଆଉ ଦେଇ ଯେତେବେଳେ ଗଲା ସବାରିରେ ଗଲା, ସିଏ ବି ରହିଲା, 4ଟା ବେଳକୁ ଗଲା ଯାଇକିନା ଖାଇ ପିଇକିନା 4ଟା। ଦେଇକି ଯେତେବେଳେ ସବାରିରେ ପୁରେଇଲେ, ସେ ଏକରେ ପୁରେଇଲେ, ସେ ସେକର ବାଟେ ବାହାରିକିନା ପଳେଇ ଆସିଲା। ଏ ଦାଣ୍ଡ ଦୁଆର ମୁହଁରେ ଥୁଆ ହେଇଛି ନା ସବାରିଟା, ସବାରି ନେଇ ବସିବ। ସବାରିରେ ଏକର ଦିନ ପୁରେଇଲେ ସେ ଦି କର ବାଟ ନା ତାର, ସେ ଦେଇ ସେକର ବାଟ ବାହାରିକିନା ସବୁବେଳେ ବସିପାରିବ।
ସବାରି ମାନେ କେମିତି? ସବାରିରେ ମାନେ ଘୋଡ଼ା?
ସବାରି ନା, ଘୋଡ଼ା ନୁହଁ, ସିଏ ବି କାନ୍ଧିବେ ସେଠିକି, ମାନେ କ'ଣ କହିଲୁ, ବାକ୍ସ ଟାଇପ୍ର, ଯେମିତି ଆମର ସିନ୍ଦୁକ ତୁ ଦେଖିଛୁ?
ହଁ।
ମାମୁଁ ଘରେ ଗୋଟେ
ଆମ ଲିଟିଲ ବାହାଘର ବେଳକୁ ସବାରି ବ୍ୟବସ୍ଥା କରିବା।
ସିଏ ଏପଟେ ସେପଟେ।
ନାଇଁ, ଲିଟିଲ ବାହାଘର ବେଳକୁ କରିଦେବା ସବାରି। ଧନ ଲିଟିଲ, କ'ଣ କହୁଛୁ?
ଗାଡ଼ି।
ଆଉ ତୁ କୋଉଥିରେ ଯିବୁ ଭାଇ? କାରରେ ଯିବୁ?
ପ୍ଲେନରେ ଯିବ, ପ୍ଲେନ।
ନାଇଁ, ସବାରି ଗୋଟା ମୁଁ ଆଣିବି, ବ୍ୟବସ୍ଥା କରିବି ସେତେବେଳୁ। ଆଉ ନହେଲେ ଗୋଟା କାଠରେ କହିଲେ ବଢ଼େଇକୁ ତିଆରି କରିଦବ।
ଯେତେ ଟଙ୍କା ନଉଛି ନବୁ।
ଯେତେ ଟଙ୍କା ନଉଛି ନଉ, ଗୋଟା କାଠରେ ତିଆରି କରିଦବ ନହେଲେ। ଆଉ କ'ଣ କହୁଛୁ ମା? ନାଇଁ କହିଲାଣି, ନାଇଁ।
ଗାଡ଼ିରେ ତ ସମସ୍ତେ।
କା ବାହାଘରୁ?
ଆମ ବୋହୂ ଆସିବ।
ହଁ, ବୋଉ ଆସିବ, ସବାରି ଆସିବ।
ସାଙ୍ଗମାନେ, ଆମେ ଏବେ ବରଯାତ୍ରୀରେ ବାହାରିଲୁ। ସନ୍ଧ୍ୟା ହେଇଗଲାଣି, ସମୟ ବର୍ତ୍ତମାନ 8ଟା ଉପରେ ହେଲାଣି। ଚାନ୍ଦଳ ବଜାର ସମ୍ପୂର୍ଣ୍ଣ ରୂପେ ଖୋଲା ଅଛି। ଉଭୟ ପାର୍ଶ୍ୱରେ ଦୋକାନ ଗୁଡ଼ିକ ବହୁତ ମଧ୍ୟ ରହିଛି। ରାତ୍ରିରେ ବହୁତ ଲୋକଙ୍କର ସମାଗମ ହୁଏ, ବିଭିନ୍ନ ଜିନିଷପତ୍ର କିଣାକିଣି ଠାରୁ ଆରମ୍ଭ କରି ବଜାରରେ ଖିଆପିଆକୁ ନେଇ। ସାଙ୍ଗମାନେ, ଆମେ ବରଯାତ୍ରୀରେ ଆସି ପହଞ୍ଚି ଯାଇଛେ ଚାନ୍ଦଳ ପାର୍ଶ୍ୱବର୍ତ୍ତୀ ଗାଁ ପଥରପଡ଼ା। ପଥରପଡ଼ା ଗାଁ ପ୍ରବେଶ କରୁ କରୁ ଗୋଟେ ସୁନ୍ଦର ମନ୍ଦିର ରହିଛି, ଗୋଟେ ପାର୍ଶ୍ୱରେ ବଡ଼ ପୋଖରୀଟିଏ ରହିଛି, ସେ ପଛରେ ରହିଛି I love Patharpada. ସମୟ ବର୍ତ୍ତମାନ ହେଇଗଲାଣି, ଆମେ ଯଦି ଦେଖିବା ରାତି 9:30 ହେଇଗଲାଣି। ବୁଧିଆ ଭାଇଙ୍କର ଭଣଜାର ଆଜି ବାହାଘର। ଆମେ ନିର୍ବନ୍ଧ କାର୍ଯ୍ୟରେ ଯାଇଥିଲେ, ଡେରାବିଶି ଯାଇଥିଲେ କିଛି ଦିନ ତଳେ। ସମୁଦି ଆସିଗଲ, ବାହାଘର କରିବ ନା ନାଇଁ?
ନା, ଆଜି ଭିଣେଇ କରିବେ, ସାନ ଭିଣେଇ।
ଭିଣେଇ କରିବେ।
ସାନ ଭିଣେଇଙ୍କର ଚାରି ଝିଅ। ସିଏ କହିଲେ ଯେ ଦେଖେ ବୁଧିଆ, ତୁ କରିଥାନ୍ତୁ, କିନ୍ତୁ ମୋର ଖାଲି ଝିଅ କନ୍ୟାଦାନ କରିବି, ଆଉ ଟିକେ ପୁତ୍ରଦାନ କରିବି, ପୁଅ ବାହାଘର ମୁଁ ଟିକେ କରିବି। ମୁଁ କହିଲି, କର।
ହଉ, ଏଇଠୁ ବର ପ୍ରୋସେସନ ହବ?
ଆଜ୍ଞା।
ଚାନ୍ଦଳ ବଜାର ଯାକେ ଯିବ?
ଚାନ୍ଦଳ ବଜାର ଯାଏଁ।
ଆଉ ତ ବହୁତ ବାଟ ହେଲାଣି, ଏ କେତେ ବାଟ ଚଲେଇବ ଆମକୁ? ହାଁ?
2 କିଲୋମିଟର, 2.5 କିଲୋମିଟର ଚାଲିବ ଆଉ।
ଆଚ୍ଛା, ତମେ କେତେଥର ଆସିଛ? ତମର ତ ବନ୍ଧୁବାନ୍ଧବ ଘର ଏଇଠି ଆଉ।
ଝିଆରୀ ଘର ଏଇଠି।
ନୂଆ ବନ୍ଧୁବାନ୍ଧବ ଆଉ।
ନୂଆ ଏବେ ବାହାଘର ହେଇଛି ମାନିର।
ହଉ, କାହାକୁ ସବୁ କହିଛ?
ଶାନ୍ତନୁ ବାବୁ ଆଇଛନ୍ତି।
ଆଚ୍ଛା, ବୁଲା ନନା ଆସିଛନ୍ତି, ଆଉ?
ହୁଣ୍ଡା ଭାଇ ଆଇଛନ୍ତି।
ହୁଣ୍ଡା ଭାଇ।
ବ୍ରଜ ଭାଇ ଆଇଛନ୍ତି, ବୁଢା ଭାଇ।
ଆଚ୍ଛା, ହୁଣ୍ଡା ଭାଇ କାହିଁ, କୋଉଠି ଦେଖା ନାହାନ୍ତି?
ପଛରେ ଆଉଛନ୍ତି।
ପଛରେ ଆଉଛନ୍ତି। ମନ୍ଦିର ଆଗରେ ସୁନ୍ଦର ପୋଖରୀଟିଏ ରହିଛି। ସେ ସିଦ୍ଧ ବାନାମ୍ବର ମହାପୁରୁଷ ପଥରପଡ଼ା, ବଢ଼ିଆ ଜାଗାଟିଏ ହେଇଛି। ଗାଁ ଭିତର ଦେଇ ଯେତେବେଳେ ବର ଯାଉଥିବ, ଗୋଟେ ମାହୋଲ ଅଲଗା ରହିଥାଏ। ଭିଣେଇ ଭାଇ କହୁଛନ୍ତି ସାର୍ଟଟା ଓହ୍ଲେଇ ଦିଅ। ସମୁଦି, ସାର୍ଟ ଓହ୍ଲେଇ ଦିଅ। ସମୁଦି, ନୂଆ ସାର୍ଟ ଆସିଛି ବୋଧେ?
ମୁଁ ଏଇଟା ଆଜି କିଣିଛି।
ପିସା, ନୂଆ ସାର୍ଟ ନା କ'ଣ?
କିଣିଛି, କେକେରୁ ଆଜି କିଣିଛି। କେକେରୁ କିଣିଛି ଆଜି।
ଏ ଦେଖ।
କ୍ଷମା କର,
କ୍ଷମା କର, କ୍ଷମା କର।
ଭାଇ, ସିମ୍ପଲ ଲୋକ ମୁଁ, ସିମ୍ପଲ। ନା ଭାଇ, ମୁଁ ସିମ୍ପଲ ଲୋକ।
ନାଇଁ, ଓହ୍ଲେଇ ଦିଅ। ଗୋଟେ ଆସିଛି ବାହାଘର ଡ୍ରେସ୍ ଗୋଟେ ଆସିଛି।
ଆଜି ପିନ୍ଧିଦେବୁ ଘଣ୍ଟା, ତୁ ତୋର ଆଉ ପିନ୍ଧିବୁ।
ଆଜି ଘଣ୍ଟାଏ ପିନ୍ଧେ ବାହାଘର, ଗୋଟେ କୋଟ ଫୋଟ ମାରିକିରି ଆସିଥାନ୍ତ ସିନା। ଆଉ
ସମୁଦ୍ର
ସମୁଦି, ତମେ ନିର୍ବନ୍ଧ କଲ, ଗୋଟେ କୋଟ ଫୋଟ ମାରିକିରି ଆସିଥାନ୍ତ ସିନା। ଆଉ ଦେଖ, ଆଉ ଭିଣେଇ ଭାଇ କେତେ ସୁନ୍ଦର।
ଆମର ବେଟର ବେଟର।
ନାଇଁ, ଏଟା ପିନ୍ଧିଲେ ଗୋଟେ ମାର୍କେଟ ଘାଣ୍ଟିବ ତମେ। ଗୋଟେ ସ୍ପେଶାଲ ସମୁଦ୍ର ଗୋଟେ।
ଆଉ ନାହିଁ।
ଆଁ?
ଘାଣ୍ଟିଆ ବୟସ ଅଛି, ଏକା ଥିଲା ବୟସ।
ଯାହାହେଲେ ବି ଗୋଟେ ଯୋଉ ସମୁଦି ଆଖ୍ୟାଟା ପାଇଛ, ଏଥିରେ ସାର୍ଥକ ହବ। ଏଇ ଡ୍ରେସଟା ପିନ୍ଧିଲେ ସାର୍ଥକ ହବ। ନାଇଁ, ବୁଧିଆ ଭାଇ ବର୍ତ୍ତମାନ ତାକୁ ଗଳେଇ ଦେଲେ। ଏଇଟା ପିନ୍ଧିଲା ପରେ ସମୁଦି ଆଖ୍ୟାଟା ପୁରା ମିଳିବ, ଯାହା ତମେ ଜଣା ପଡ଼ିବ ଯେ ବରଯାତ୍ରୀ ତମେ ଆସିଛ। ହଁ, ଭାଇମାନେ ସବୁ ଆସିଛନ୍ତି। ଭାଇ, ସେ କ'ଣ ବାଣ? ନାଇଁ, ଇଏ ଛୋଟ ସମୁଦି ଆଉ।
ମେନ୍ ରୋଡ ହେଲେ ବୋଲେ।
ନାଇଁ, ଓହ୍ଲା ଓହ୍ଲି ନାହିଁ, ଏକାଥରେ ଖାଇ ପିଇ ସାରିଲେ, ବାହାଘର ଫାହାଘର କରିସାରିଲେ ଯାଇ। ସତ କଥା ମାନୁଛି ଆମର ବୁଧିଆ ଭାଇ। ହଉ, ଚାଲ।
ମୋ ସାର୍ଟଟା
ନା, ନାଚିବ। ସାଙ୍ଗମାନେ, ଇଏ ହେଉଛି ପଥରପଡ଼ା ଗାଁ ଭିତର। ବରଯାତ୍ରୀ ଯେତେବେଳେ ଗାଁରେ ଆସେ, ମାହୋଲ ଗୋଟା ଅଲଗା ଥାଏ। ଯିଏ ବି ଶୋଇଥାନ୍ତି, ସେମାନେ ଉଠି ପଡ଼ନ୍ତି। ପ୍ରୋସେସନ ଚାଲିଛି।
ଛୋଟ ପିଲା କରି
ଛୋଟ ପିଲା ପୁରା କରି ଦଉଛି। ପଥରପଡ଼ା ଗାଁରେ ପ୍ରଶାସନ ଚାଲିଛି ଆଉ ଗାଁର ଲୋକମାନେ ସବୁ ବରକୁ ଦେଖୁଛନ୍ତି। ବର ବର୍ତ୍ତମାନ ପଛରେ ଆସୁଛନ୍ତି ପ୍ରସେସନ କରି କରି।
ଆମର ଯେଉଁ ବାଜା ବାଜୁଛି, ସେଥିରେ ମଧ୍ୟ ନାଚୁଛନ୍ତି। ଏପଟରେ ବର ଆଗରେ ମଧ୍ୟ ନାଚ ଗୀତ ଚାଲିଛି। ବୁଦ୍ଧି ଭାଇ, ତମ ଟୋକା କୁଆଡ଼େ ଗଲା? ଆଉ ତମ ଗଣ୍ଠି ନାଚୁଛି ଆଗରେ? ଆଚ୍ଛା, ଗଣ୍ଠି ନାଚ। ଚାରିଟା ଭାଣିଜୀ ନାଚୁଛନ୍ତି ନାଇଁ? ଗଣ୍ଠି ନାଚୁଛୁ, ଗଣ୍ଠି ନାଚୁଛି, ପୁରା କଷି ଦେଇଯାଉଛି। କାଇଁ ଓହ୍ଲେଇବୁ? କାଇଁ ତୁ ବାହାଘରେ କାଇଁ ଆଇଛୁ କହୁନୁ?
ଭାଇ, ମୋର ଭାଇରା।
ପିନ୍ଧୁଛୁ କ'ଣ? ଆଉ ବଡ଼ ଭାଇ ତାଙ୍କର ଗୋଟେ ପିନ୍ଧୁଛନ୍ତି ନା ନାଇଁ? ତମେ ସେମିତି ଗଳେଇଲ, ଗୋଟେ ସମୁଦି ହବ ନା ନାଇଁ? ତମେ ସମୁଦି।
ଯାନି, ଗାଡି ଗଡେଇକି ଆଣିବେ।
ଯା, ଗାଡ଼ି ଗଡ଼େଇକିରି ଆଣ।
ହେଲା, ତମେ ଏଥର ଗାଡି ନିଅ।
ଗାଡ଼ି ଗଡ଼େଇକିରି ଆଣ।
ଗୋଟେ ପର୍ବ।
ଜଳଖିଆ ସବୁ ବଣ୍ଟା ହେଇଗଲାଣି? ଜଳଖିଆ ପିଜା ଜଳଖିଆ ସବୁ ବଣ୍ଟା ହେଇଗଲାଣି।
ଜଳିଖିଆ ଆମକୁ କିଏ ଦେଲା?
ଖାଇବା ଜଳଖିଆ ହେଇ ବାଣ୍ଟୁଛନ୍ତି।
ଖାଇବ ଜଳିଖିଆ?
ନାଇଁ, ତମେ ଖାଅ। ବାଣ ଦେଖୁଛୁ? ଆଉ କିଏ ଆଇଛନ୍ତି ତୋ ସାଙ୍ଗ? ଆଉ କିଏ ଆସିଛି? ତୁ ଏକୁଟିଆ ନାଚି ନାଚି ଥକି ପଡ଼ିଲୁଣୁ। ବାଣ ଫୁଟା ସଇଲା ନା ଆଉ ଅଛି? ଆହୁରି ଅଛି। ହଉ, ମନ୍ଦିର ପାଖାପାଖି ପ୍ରସେସନ ଆସିଗଲାଣି। ନାଚି ନାଚି ତ ଆସୁଛନ୍ତି, ଆଉ ବହୁତ ସମୟ ମଧ୍ୟ ଲଗେଇଦେବେ। ବୁଦ୍ଧି ଭାଇ, ଆଉ ନାଚ ଫାଚ କରିବ ନା ଖାଇ ପିଇ ଯିବା?
ନାଚ ତ ଆମ ଜୀବନରେ ନାହିଁ।
ସିଏ ତ ଗୋଟାଏ କରିବେ ବୋଧେ, ଯାହା ଦେଖ।
ଗୋଟାଏ କରି ଆମେ ରହିପାରିବୁନି।
ଆମେ ଖାଇ ପିଇ ଯିବା। ଆଉ ତମେ ତ ବାହାଘର କରିବନି, ତମ କିଏ?
ଆମର କର୍ମମୟ ଜୀବନ। ବଡ ଭାଇ ଅଛନ୍ତି, ସେ ସବୁ ବୁଝିବେ। ଆମେ ଟିକେ ଆଗୁଆ ପଳେଇବୁ। ଆମ ସ୍ତ୍ରୀ ବି ଅଛନ୍ତି, ସେ ବୁଝନ୍ତୁ।
ହଉ ହଉ, ଚାଲ। ଖାଅ। ରାତି 11ଟା ଉପରେ ହେଲାଣି। ଆଉ ତାରି ଭିତରେ ଖାଇବା ପିଇବା, ଆଉ ବସିକିରି ଖାଇବା, ଆଉ ଖାଇଦେଇ ପଳେଇବା, ଯିବା ପଳେଇବା। ଚାଷୀ ବନ୍ଦୀ ଲୋକ, ଆଉ ସକାଳ ଗଲେ ଭେଣ୍ଡି ଠକ୍ ଠକ୍ ହବ, ଭେଣ୍ଡି ବିକ୍ରି ହବ।
ଭେଣ୍ଡି ଟକ୍ ଟକ୍ କରିବ।
ଜୟ ଜଗନ୍ନାଥ ସମୁଦି।
ସମୁଦି, ଆଜି ଆଇଟମ କଣ ତମ ପାଖରେ ହେଇଛି? ଯେହେତୁ ଆମେ ପୁଅ ବାଲା, ତମେ ଝିଅ ବାଲା ଆଜ୍ଞା।
ମାଛ ଖାଇବ, ଚିକେନ ଖାଇବ, ଚିଙ୍ଗୁଡ଼ି ଖାଇବ, ଅଣ୍ଡା ଖାଇବ, ଆଇଁଷ।
ନା ନା ଭାଇ, ଆମେ ତମର ଅଣ୍ଡା ବେପାର, ଆମେ ଟିକେ ଅଣ୍ଡା ଖାଇବାକୁ ଚାହୁଁଛୁ, ଆମେ ଟିକେ ଚିଙ୍ଗୁଡ଼ି ଖାଇବାକୁ ଚାହୁଁଛୁ।
ଅଣ୍ଡା ଚିଙ୍ଗୁଡ଼ି ଖାଇବ।
ଆଜ୍ଞା, ଚିକେନ ଆମର ପଡେ ନା।
ଭାଇଙ୍କ ସହିତ ମୋର ପୁରୁଣା ଚିହ୍ନା, ମିକ୍ସଚର ନିଏ। ମୁଁ କ'ଣ ଜାଣିଥିଲି ଏଠି ବାହାଘର ହବ ବୋଲି ତମର?
ଯୋଗସୂତ୍ର ପ୍ରଭୁଙ୍କ।
ଯାହା ହଉ, ସୁରୁଖୁରୁରେ ବାହାଘର ହେଇଯାଉ।
ଠାକୁରଙ୍କ ଇଚ୍ଛା, ଯାହା ହଉଛି ହବ।
ଖାଦ୍ୟ ଆସିଗଲା ଆମର।
ଆମ ସମୁଦି ପରା।
ସମୁଦି ଦାୟିତ୍ୱରେ ଅଛନ୍ତି, ଯାହା ହେଲେ ବି ଝିଅ ଘର ବାଲା କେତେ ଦାୟିତ୍ୱ। ହଁ, ମୋର ସାଧା।
ଝିଅର ମୂଲ୍ୟ ବୁଝିବ। ହଁ, ଗରମ ବାବୁ, ଝିଅ ଯାହାର ଥିବ ସେ ଝିଅର ମୂଲ୍ୟ ବୁଝିବ।
ଚିକେନ ଆସିଗଲା ତମର। ଝୋଳ ଫୋଳ ଟିକେ ଦେ ଦେ ତାକୁ। ବୁଝାଇ, ତମେ ଚିକେନ ଖାଅ ନା?
ଚିକେନ ନାହିଁ।
ଚିଙ୍ଗୁଡ଼ି ଟିକେ ଖାଇବ। ହଉ,
ସମୁଦି, ତମେ କୁଆଡ଼େ ଗଲ?
ଭାଇ ଚାଲୁ, ଗୋଟେ ଗୋଟେ ସେ ଲଗଉଛନ୍ତି ଆଉ ଚାଲୁ। ବୁଧିଆ ମାଛ ଖାଅ, ଆଉ କ'ଣ ଖାଇବ? ଚିଙ୍ଗୁଡ଼ି ଖାଇବ? ହଁ।
ଯାହା ଦିଅ, ଏଠି ଏଠି ଦିଅ, ଏଠି ଦିଅ। ତମେ ଜାଣିପାରୁଛ କି ଏଇଟା ପତ୍ର ପଡୁଛି?
ଚଲା, ଡାଲି ଫାଲି ଖାଇବନି? ହଁ, ଆଉ ତମର ଚିଙ୍ଗୁଡ଼ି ଆସୁଛି ଆଉ।
ଆଜ୍ଞା।
ଯାହା ହଉ, ସାଙ୍ଗସାଥି ମାନେ ସବୁ ଦେଖା ହେଇଗଲେ। ଆଉ କ'ଣ ଖବର? ଖିଆ ପିଆ ସରିଲାଣି? ଆଚ୍ଛା, ତମେ ଝିଅ ଘର ପକ୍ଷର ନା ପୁଅ ଘର ତରଫ?
ଆମେ ଝିଅ ଘର।
ଝିଅ ଘର ପକ୍ଷର। ବରଯାତ୍ରୀ ମାନେ ଆସୁଛନ୍ତି, ଆମକୁ ବି ଡେରି ହେଲାଣି।
ଆପଣ ତ ସାଧା ଖାଇଲେ, ଆମେ ଆଉ ଆପଣଙ୍କୁ କଣ ସୁଯୋଗ ଦବୁ?
ଆଉ ତମେ ସବୁ ଆଇଟମ୍ ଖାଇଛ ତ? ଆଉ ଇଏ ତ ଆମର ଗାଁର ଭାଇମାନେ ସବୁ, ଆଉ ବୁଧିଆ ଭାଇ ସେପଟେ ଖାଉଛନ୍ତି, ଏପଟେ ହୁଣ୍ଡା ଭାଇ, ସେପଟରେ ବୁଲା ନନା। ପନିର ପଡ଼ି କାବୁଲ ବୁଟ ଗୋଟେ ତରକାରୀ ହେଇଛି। ଏଇ ବୁଧିଆ ଭାଇକୁ ଚୁଙ୍ଗୁଡ଼ି ଦିଅ। ବୁଧିଆ ଭାଇ, ହେଲା ତ?
ଆଁ?
ଏ ଭାଇମାନଙ୍କୁ ମୁଁ ଜାଣିଛି ଭାଇ, ଏ ସବୁ ଷ୍ଟାଫ୍ ସବୁ, ତାଙ୍କର ସବୁ ବଣ୍ଟନ ଦାୟିତ୍ୱ ସବୁ, ଏମାନେ ସବୁ ବଣ୍ଟନ ଦାୟିତ୍ୱ, ତାଙ୍କର ଗ୍ରୁପ୍ ଅଛି।
କାଲି ଯୋଉ କଣ ଧର ତମ କଣ ଏଇ ସବୁ।
ମୋତେ ପୋଟଳଟା ସବୁଠାରୁ ଭଲ ଲାଗୁଛି। ଖିଆପିଆ ସରିଲାଣି ତ?
ହଁ, ଖିଆପିଆ ସଇଲାଣି।
ଆଚ୍ଛା, ତମେ ଆଚ୍ଛା ଝିଅ ପକ୍ଷ ତ?
ହଁ, ଝିଅ ପକ୍ଷ।
ହଉ।
ତା ନାଁ ରସଗୋଲ ନାହିଁ। ଆଉ କଣ ବୁଦ୍ଧି ଲାଗିବ ତମ ପୁଅ? କେବଳ ଚୁଙ୍ଗୁଡ଼ି, ଓନ୍ଲି ଫର ଚୁଙ୍ଗୁଡ଼ି।
ସେ-
ଏଇ ଘାଣ୍ଟିଆ ଟିକେ ଆଣିଲୁ। ନା ନା ଭାଇ, ଚୁଙ୍ଗୁଡ଼ି ଆଣ। ଏ ବକା, କୋଉ ଚୁଙ୍ଗୁଡ଼ି? ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ଭାଇ, ଆମର ଚିଙ୍ଗୁଡ଼ି ଭଲ।
ହଉ, ଚିଙ୍ଗୁଡ଼ି ଖାଇବ ଆଉ।
ଆଜ୍ଞା, ଚିକେନ ଖାଉନା, ଅଣ୍ଡା ଖାଉନା, କଣ ଖାଇବୁ କହୁନା?
ଅଣ୍ଡା ଖାଅ।
ଆଉ କଣ କରିବୁ, ଅଣ୍ଡା ଖାଇବାକୁ ପଡିବ।
ବୁଝାଇ, ତମ ଚିଙ୍ଗୁଡ଼ି ହେଲା ବା?
ଆଜ୍ଞା, ଚୁଙ୍ଗୁଡ଼ି।
ହଉ, ଖାଅ। ଆମେ ବର୍ତ୍ତମାନ ଆଇସ୍କ୍ରିମ୍ ଖାଇ ବାହାରିବା।
ଆଜ୍ଞା ଭାଇ, ଠିକ ଅଛି, ମୁଁ I am very fine.
11:40 ହେଲାଣି।
ହଁ, ଯିବା।
ରହିବ ବାହାଘର?
ନା, ଘରକୁ ଯିବା ନା ତମ ସାଙ୍ଗରେ।
ଅମୁଲ ଆଇସ୍କ୍ରିମଟା ଭଲ ଲାଗୁଛି ନା?
ଅମୁଲ କମ୍ପାନୀ ରେପୁଟେବଲ। ରେପୁଟେଡ କମ୍ପାନୀ ଅମୁଲ।
ହୁଁ। ଆଉ ବୁଲାନା ହରିଆ ବାହାରିଲେଣି?
ଆଗରେ ଗଲେ।
ଆଗରେ ଗଲେଣି। ଗଣ୍ଠି କୁଆଡ଼େ ଗଲା?
ଆମେ ଯାଉଛୁ। ଆଉ ତମ ସୋସ୍ତରୁ ପାନ ଖଣ୍ଡେ ହଉ। ଏ ନା ନା ନା, ଆମେ ଅପେକ୍ଷା ତମ ଆଇସ୍କ୍ରିମ ଖାଉଛୁ। ପାନ ଖାଇପାରିବନି।
ହଉ, ଏ ଚାଲ ଯିବା। ସେ ନାଚୁଥାନ୍ତୁ ତାଙ୍କର, କେତେବେଳେ ଯାଇ ପହଞ୍ଚିବେ। ଜୟ ଜଗନ୍ନାଥ ଭାଇ।
ଭାଇ, ମୁଁ ତମ ଫ୍ୟାନ୍।
ଆଜ୍ଞା।
ମୁଁ ତମ ୟୁଟ୍ୟୁବରେ ସବୁବେଳେ ଦେଖେ।
ହଉ।
ଭଲ ପୋଷ୍ଟ କଲେ କେତେ ଭଲ ଲାଗୁଛି। ଆମେ ତ ଆଗ ଫ୍ୟାନ୍, ୟୁଟ୍ୟୁବ ଫ୍ୟାନ୍।
ଚାଲିଲୁ। ହଉ, ଆପଣଙ୍କର ଦାମ୍ପତ୍ୟ ଜୀବନ ଶୁଭମୟ ହଉ। ବାସ ହେଇକିରି ଘରକୁ ଯିବେ ଭଲରେ ଭଲରେ। ରହିଲୁ, ହଉ। ସାଙ୍ଗମାନେ, 12ଟା ବାଜିଗଲାଣି, ଆମେ ବର୍ତ୍ତମାନ ଘରକୁ ଯିବା। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।